ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାସା, ଟାର୍ଗେଟ୍ ଏସୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ପ୍ରିଭିୟସ୍ କ୍ଲାସ୍ରେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ କଭର୍ କରିଦେଇଥିଲେ। ତ ତୁମକୁ ସେଇଥିରେ କହିଥିଲି କି ଆମର ଆଫର୍ମେଟିଭ୍ ପାର୍ଟଟା ଆମେ ପଢ଼ି ସାରିଛ। ଯଦି ଇଣ୍ଟରଗେଟିଭ୍ ଆଉ ନେଗେଟିଭ୍ ପାର୍ଟଟା ଆମକୁ ସେମିତି ମୁଁ କ୍ୱେଶ୍ଚନ୍ ଦେଖିବି, ଯଦି ତାର ରିଲେଟେଡ୍ କିଛି କ୍ୱେଶ୍ଚନ୍ ଆସିଛି, ତାହେଲେ ମୁଁ ସେ ର ତାର କିଛି ଷ୍ଟ୍ରକ୍ଚର ତମକୁ ଏଠି ବତେଇବି। ତ ଜିନିଷଟା ହେଲା କି ତାର ଦେଖିଲି ବହୁତ ପ୍ରିଭିୟସ୍ କ୍ୱେଶ୍ଚନ୍ କୋଉଠି ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିଛି, ତ ସେଥିପାଇଁ କି ମୁଁ ତାର ଗୋଟେ ଜଷ୍ଟ ଖାଲି ଗୋଟେ ଷ୍ଟ୍ରକ୍ଚର ବତେଇ ଦେଉଛି ଆଉ କୋଉଠି କେମିତି ଇମ୍ପ୍ଲିମେଣ୍ଟ ହୁଏ ତାର ଜଷ୍ଟ ଗୋଟେ ଛୋଟ ଭିଡ଼ିଓରେ ମୁଁ ବତେଇ ଦେଉଛି। ତ ସେଇଟା ଆକ୍ଚୁଆଲି ଏକ୍ସଟ୍ରା ନଲେଜ ପାଇଁକି, କାହିଁକିନା ଏକ୍ଜାମ୍ ପାଇଁକି ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ବି କହିଦେଉଛି। ତ ଫାଷ୍ଟ କରିକି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ମୁଁ ତୁମକୁ ପଢ଼େଇଥିଲି କ'ଣ ନା ତିନିଟା ପାର୍ଟ ପଢ଼େଇଥିଲି। ଗୋଟେ ୟୁନିଭର୍ସାଲ ଟ୍ରୁଥ୍ ପାଇଁକି ଗୋଟେ ପଢ଼େଇଥିଲି, ଆଉ ଗୋଟେ କ'ଣ ନା ଡେଲି ଆମେ ଯାହା କରୁଛ ସେଟା ଡେଲି ଆକ୍ସନକୁ ନେଇକି ଗୋଟେ ପଢ଼େଇଥିଲି, ଆଉ ଗୋଟେ ପଢ଼େଇଥିଲି କ'ଣ ନା ଫିକ୍ସଡ ଆକ୍ସନ, ଯୋଉଟା ଆମର ହାବିଚୁଏଟ୍, ସେଇ ଯୋଉ ଡେଲି ଆକ୍ସନ ପାଇଁକି ହାବିଟ୍ ଯୋଉଟା, ସେଇଟା ପଢ଼ା ହେଇଯାଇଛି। Fixed action and universal truth, ତିନିଟା ଷ୍ଟ୍ରକ୍ଚର ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ ତମକୁ ସେଟାରେ ବତେଇ ଦେଇଛି। ଦେନ୍ ଆମେ ଦେଖିବା ଫାଷ୍ଟ ଆମର ଆଫର୍ମେଟିଭ ପାଇଁକି କ'ଣ ଥିଲା ଷ୍ଟ୍ରକ୍ଚର। ସରି, ଆଫର୍ମେଟିଭ ପାଇଁକି ଆମର ଷ୍ଟ୍ରକ୍ଚର ସିମ୍ପଲ ପ୍ରେଜେଣ୍ଟ ଟେନ୍ସର କ'ଣ ନା ସବଜେକ୍ଟ ପ୍ଲସ୍ ଭର୍ବର first form plus sorry S ES, okay. And interrogative ଆଉ ନେଗେଟିଭ ପାଇଁ ଦେଖ ଆଉ କ'ଣ ଇଣ୍ଟେରୋଗେଟିଭ, ଆଉ ଗୋଟେ ରହିବ କ'ଣ ନା ନେଗେଟିଭ। ତା ପାଇଁକି କ'ଣ ରହିବ ସେଇଟା ଦେଖ। ତା ପାଇଁକି ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଡୁ ଡଜ୍ ୟୁଜ୍ ହବ। ତ ଡୁ ଡଜ୍ ୟୁଜ୍ ହେଉଛି ଏଠି ଯୋଉ ଆମେ ଦେଖ ଭର୍ବର ଫାର୍ଷ୍ଟ ଫର୍ମ ସହିତ ଏସ୍ ଇଏସ୍ ୟୁଜ୍ କରୁଛ, ଏଠି ଡୁ ଡଜ୍ ୟୁଜ୍ ହବ। ଏସ୍ ଆଉ ଇଏସ୍ ଆମର ଭର୍ବର ଫାର୍ଷ୍ଟ ଫର୍ମ ସହିତ ୟୁଜ୍ ହବନି। ତ ଫାର୍ଷ୍ଟ କରି ଗୋଟେ ଜିନିଷ ଦେଖ, ଇଣ୍ଟରୋଗେଟିଭ ପାଇଁକି ମୁଁ ତାର ଷ୍ଟ୍ରକ୍ଚର ଲେଖିବି। ତ ଫାର୍ଷ୍ଟ ତାର ୟୁଜେସ୍, ତ ଡୁ ଆଉ ଡଜ୍ ତାର ୟୁଜେସ୍ ତାର ଆସେ। ତ ଇଣ୍ଟରୋଗେଟିଭ ଆଣ୍ଡ ନେଗେଟିଭର ଷ୍ଟ୍ରକ୍ଚର ଲେଖୁଛି, ୱିଥ୍ ଏକ୍ସାମ୍ପଲ ବି ଦେଇଦେବି। ଇଣ୍ଟରୋଗେଟିଭ ପାଇଁ ଷ୍ଟ୍ରକ୍ଚର କ'ଣ ରହେ ନା ଫାର୍ଷ୍ଟ ଡୁ କି ଡଜ୍ ରହିବ। ଡୁ ଡଜ୍ କାହିଁକି ରହିବ ତମେ ଜାଣିପାରୁଥିବ, ସିଙ୍ଗୁଲାର ପ୍ଲୁରାଲ ନେଇକି। ତାପରେ ଦେନ୍ ସବଜେକ୍ଟ ରହିବ ଆଉ ଭର୍ବର ଫାର୍ଷ୍ଟ ଫର୍ମ ରହିବ, ଦେନ୍ କ୍ୱେଶ୍ଚନ ମାର୍କ ରହିବ। ଏଠି ଦେଖ ଭର୍ବର ତମେ ତ କହିବ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଆସିବାର ଅଛି ମାନେ ତ ଭର୍ବର ଫାର୍ଷ୍ଟ ଫର୍ମରେ ଏସ୍ ଆଉ ଇଏସ୍ ଲାଗିବା କଥା, କିନ୍ତୁ ଇଣ୍ଟରୋଗେଟିଭରେ ଯେହେତୁ ତା ପୂର୍ବରୁ ଡୁ କି ଡଜ୍ ଲାଗିଯାଇଛି ଆମର ସିଙ୍ଗୁଲାର କି ପ୍ଲୁରାଲ ନେଇକି, ତ ସେଥିପାଇଁ କି ଆମର ଏସ୍ ଆଉ ଇଏସ୍ ଏଠି କିଛି ରିକ୍ୱାରମେଣ୍ଟ ନାହିଁ। ଓକେ, ନେଗେଟିଭ ପାଇଁ ଆମର ଷ୍ଟ୍ରକ୍ଚର କ'ଣ ନା ସବଜେକ୍ଟ ପ୍ଲସ୍ ଡୁ କି ଡଜ୍ ରହିବ, ସେଟା ସିଙ୍ଗୁଲାର ପ୍ଲୁରାଲ ନେଇକି, ଦେନ୍ ନଟ୍, ଦେନ୍ ଭର୍ବର ଫାର୍ଷ୍ଟ ଫର୍ମ। ସେମିତି ଏଠି ବି ସେମିତି, ଯେହେତୁ ଡୁ ଆଉ ଡଜ୍ ରହୁଛି ସେଥିପାଇଁ ଆମର ଏଠି ଭର୍ବର ଫାର୍ଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ୟୁଜ୍ ହଉନାହିଁ। ଦେଖ ଏକ୍ସାମ୍ପଲ ତମକୁ ଗୋଟେ କରିକି ଦେଖେଇ ଦଉଛି। Does she go to college? ଏଠି ଆମର ସେଣ୍ଟେନ୍ସ ଠିକ ଅଛି। ତ ଏ ଦେଖ ଏଠି ସିଙ୍ଗୁଲାରରେ ଅଛି ବୋଲିକି ଏଠି ସିଙ୍ଗୁଲାର ଲାଗିଲା ଡୁ ଡଜ୍ ରୁ। ଓକେ, ଦେନ୍ ସେକେଣ୍ଡ ଆଉ ଗୋଟେ ତମକୁ ମୁଁ ଏକ୍ସାମ୍ପଲ ଦେଖେଇ ଦଉଛି। ଦେଖ, do we need him ଲାଗିଲା ପ୍ଲୁରାଲ ପାଇଁକି। ସେମିତି ଆର ବି ଗୋଟେ ଏକ୍ସାମ୍ପଲ ଦେଖେଇ ଦଉଛି, she does not go to college. ଦେଖ ଲାଗିଲା କି ନାହିଁ? ସବଜେକ୍ଟ ରହିଲା, ଡୁ ଡଜ୍ ରୁ ଯେହେତୁ ଏଟା ସିଙ୍ଗୁଲାର ଅଛି ଡଜ୍ ରହିଲା, ଦେନ୍ ନଟ୍ ରହିଲା, ଦେନ୍ ଭର୍ବର ଫାର୍ଷ୍ଟ ଫର୍ମ ରହିଲା। ଯଦି ଆମେ ଏଠି ଡୁ ଡଜ୍ ନ ଲାଗିଥାନ୍ତା ତାହେଲେ ଏଠି ଗୋଜ୍ ହେଇଥାନ୍ତା। ବୁଝିହେଲା ଫ୍ରେଣ୍ଡସ୍? ଦେନ୍ ଆଉ ସେମିତି ଦେଖିବା, do you need, R negative ଫର୍ମଟା କ'ଣ? We do not need him. ଦେଖ ଏଠି ଡୁ, ଏଇଟା ଯେହେତୁ ପ୍ଲୁରାଲ ଅଛି ତା ଆମକୁ ପ୍ଲୁରାଲ ଲାଗିଲା, ଦେନ୍ ସବଜେକ୍ଟ ରହିଲା, ତାପରେ ଡୁ ଡଜ୍ ରୁ ଡୁ ରହିଲା, ଦେନ୍ ନଟ୍ ରହିଲା, ଦେନ୍ ଭର୍ବର ଫାର୍ଷ୍ଟ ଫର୍ମ ରହିଲା। ବୁଝିହେଲା? ତମକୁ ଗୋଟେ ମୁଁ ଏକ୍ସାମ୍ପଲ କରିକି ଦଉଛି, ତମେ କ୍ୱେଶ୍ଚନଟା କରିବ, ତ ତା ଦେହରେ ମତେ କହିବ କି ସେଥିରେ କ'ଣ ଆକ୍ଚୁଆଲି ରଙ୍ଗ ଅଛି, ଆମକୁ କୋଉଠି ଏଡିଟ୍ କରିବାକୁ ପଡ଼ିବ। ଦେଖ, how often are you going to Gymnasium. Gym. Okay, ତ ଫାଷ୍ଟ କରିକି ଏଇଟା ଦେଖ, ଆମେ ଏଠି ଯେତେବେଳେ ତମେ ଯେଉଁମାନେ ମୋର ପ୍ରିଭିୟସ୍ କ୍ଲାସ୍ ସବୁ କରି ଆସିଛ, ସେମାନେ ଜାଣି ଯାଇଥିବଟା ଏଇଟା କୋଉ ଟେନ୍ସର ଅଛି। ଫାଷ୍ଟ କରି ମୁଁ ତମକୁ କହିଥିଲି ଅଫେନ୍ ଅଛି, କେତେଟା ୱାର୍ଡକୁ ନେଇକି ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବୋଲିକି ଜାଣ। ଓକେ, ତାହେଲେ ଏଇଠୁ ଆମେ କନଫର୍ମ ହେଇଗଲେ କ'ଣ ନା ଏଇଟା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲିକି। ଓକେ, ତାପରେ ଦେଖ, ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଅଛି ଜାଣି ସାରିଲା ପରେ ବି ଆମେ ତାପରେ ବି ଭାବୁଛ ଏଟା ଆଫର୍ମେଟିଭରେ ଅଛି କି ଇଣ୍ଟରୋଗେଟିଭରେ ଅଛି କି ନେଗେଟିଭରେ ଅଛି। ତ ସେ ଜିନିଷଟା ଦେଖ ଭାବିବାର ଅଛି। ତ ମୁଁ ତମକୁ ଦେଖ, ଏଇଟା ଆମେ ଇଣ୍ଟରୋଗେଟିଭରେ ଅଛି କାହିଁକି ନା ମୁଁ ତମକୁ କହିଛି do, does plus subject plus ଭର୍ବର ଆମର କ୍ୱେଶ୍ଚନ ମାର୍କ ରହିବ। ଠିକ ଅଛି। ଦେଖ, ଏଠି କ୍ୱେଶ୍ଚନ ମାର୍କ ଅଛି କି ନାହିଁ? ଅଛି। ତାହେଲେ ଏଇଟା କ'ଣ ହବ ନା ଇଣ୍ଟରୋଗେଟିଭର ହବ। ଦେନ୍ ଇଣ୍ଟରୋଗେଟିଭର ହବାକୁ ହେଲେ ଆମକୁ ଡୁ ଆଉ ଡସ୍ ୟୁଜ୍ କରିବାକୁ ପଡିବ। ବଟ୍ ଏଥିରେ ଡୁ ଆଉ ଡସ୍ ଅଛି କି ନାହିଁ? ତ ସେଥିପାଇଁ କି ଆକୁ ଆମେ ଲେଖିଲେ ଆନ୍ସରକୁ କ'ଣ କରିବା ନା ଇଣ୍ଟରୋଗେଟିଭରେ ଲେଖିବାକୁ ପଡିବ। ଇଣ୍ଟରୋଗେଟିଭର ଷ୍ଟ୍ରକ୍ଚର କ'ଣ ନା do or does, subject plus verb first ଫର୍ମରେ କ୍ୱେଶ୍ଚନ ମାର୍କ। ଓକେ, ଦେନ୍ ତାହେଲେ କ'ଣ ହେଇଯିବ ଏଠି? ହାଉ ଅଫେନ୍। ବାସ୍, ଏଇଠି ଆମର ଆସିଗଲା କରିବାର ଅଛି, ଆର୍ ଅଛି, ୟୁ ଆର୍ କ'ଣ ଏଇଟା ହେଇଗଲା ନା ପ୍ଲୁରାଲ ହେଇଗଲା। ତ ସେଥିପାଇଁ ଏଠି କ'ଣ ହବ ନା do you. Do you going ଜାଗାରେ କ'ଣ ହେଇଯିବ ନା ଭର୍ବର first form, go to gymnasium. Okay, then question mark. ବୁଝିହେଲା କେମିତି ଏଟା ଏକ୍ଜାମରେ ଆସିଲେ ତମେ ତାକୁ କେମିତି ଟ୍ୟାକଲ କରିବ? ଦେନ୍ ନେକ୍ସଟ ମୁଁ ତମକୁ ଆଉ ଗୋଟେ ବି କ୍ୱେଶ୍ଚନ କରିକି ଦେଖେଇ ଦଉଛି। ଆଉ ଗୋଟେ କ୍ୱେଶ୍ଚନ ଦେଖ କ'ଣ ନା why don't you told him about the issue? Okay, ତ ଏଇଠି ତମେ ଗୋଟେ ଜିନିଷ ଜାଣିପାରୁଥିବ କେମିତି ନା ଏଇଟା why don't you told him about the issue. You ଜାଣିଗଲା ପରେ ତମେ କ'ଣ ସେଠି ଜାଣିଗଲ ଫାର୍ଷ୍ଟ ଜିନିଷ ନା ଏଇଟା ପ୍ଲୁରାଲରେ ଅଛି। ଓକେ, ତ ଏଇଟା ବି କ'ଣ ଅଛି ନା ପ୍ଲୁରାଲରେ ଅଛି। ତାହେଲେ ଏଇଟା ଟୋଲ୍ଡଟା କ'ଣ ହେଇଯିବ? ତା ସେ ଟେଲ୍ ହେଇଯିବ, ରାଇଟ୍? ତାହେଲେ ଏଇଟା କ'ଣ ହେଇଯିବ? Why don't you tell him about the issue? Okay, ତ ଜିନିଷଟା ହେଲା ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ଆଫର୍ମେଟିଭ ପାର୍ଟଟା ହେଲା ଆମର ଇମ୍ପୋର୍ଟାଣ୍ଟ। ଇଣ୍ଟରୋଗେଟିଭ, ନେଗେଟିଭ ଆମ ଏକ୍ଜାମକୁ ନେଇକି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତଥାପି ବି ଏଇ ଟାଇପ୍ର ହିଁ କ୍ୱେଶ୍ଚନ ଆସିଛି। ସେଥିପାଇଁ କି ତମେ ସେ କ୍ୱେଶ୍ଚନ ଗୁଡାକ କେମିତି ଜାଣିବ କି ଆଉ କେମିତି ତା ଦେହରେ ଏରର ଡିଫାଇନ୍ କରିବ, ସେଟା ତମକୁ ମୁଁ ଏକ୍ଜାମ୍ପଲ ଦେଇକି ବୁଝେଇଦେଲି। ତ ଏଇଠୁ ଆମର ସିମ୍ପଲ ପ୍ରେଜେଣ୍ଟ ଟେନ୍ସ କମ୍ପ୍ଲିଟ୍ ହେଇଯାଉଛି। ନେକ୍ସଟ ଆମେ ଆ ପରେ ନେକ୍ସଟ ଟେନ୍ସ ସହିତ ନୂଆ ଭିଡିଓରେ ଆସିବା। ଯେଉଁମାନେ ମୋ ଚ୍ୟାନେଲ ଆଜି ପ୍ରଥମ ଥର କରି ଆସିଛନ୍ତି, ସେମାନେ ଗଲାବେଳକୁ ମୋ ଚ୍ୟାନେଲଟା ସବସ୍କ୍ରାଇବ କରିଦେବେ ଆଉ ମୋ ଭିଡିଓଟା ଯଦି ପସନ୍ଦ ଆସିଲା, ଦେନ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଟାଟା, ବାଏ ବାଏ।